ଆଜି ବିଜେଡିରେ ଯୋଗଦେବେ ନବରଙ୍ଗପୁରର ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ। ଆଜି ନବରଙ୍ଗପୁରରେ ବିଜୁ ଜନତା ଦଳର ମିଶ୍ରଣ କାର୍ଯ୍ୟକ୍ରମରେ ପ୍ରଦୀପ ମାଝୀ ଏବଂ ତାଙ୍କ ସହିତ ଅନେକ କର୍ମୀ ବିଜୁ ଜନତା ଦଳରେ ମିଶିବେ। କିଛି ବରିଷ୍ଠ କଂଗ୍ରେସ ନେତା ମଧ୍ୟ ଏହି ଅବସରରେ ବିଜେଡିରେ ସାମିଲ ହେବାର ଯୋଜନା ରହିଛି। ଏଥିପାଇଁ ନବରଙ୍ଗପୁର ସର୍କିଟ ହାଉସ୍ ପଡ଼ିଆରେ ବ୍ୟାପକ ଆୟୋଜନ କରାଯାଇଛି। ଏ ମିଶ୍ରଣ କାର୍ଯ୍ୟକ୍ରମରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଉଥିବା ବେଳେ ବିଜୁ ଜନତା ଦଳର କିଛି ବରିଷ୍ଠ ନେତା ଏବଂ ମନ୍ତ୍ରୀ ସଭାସ୍ଥଳରେ ଉପସ୍ଥିତ ରହିବେ। ବହୁ କଳ୍ପନା ଜଳ୍ପନା ପରେ ଅକ୍ଟୋବର 22ରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ ପ୍ରଦୀପ ମାଝୀ। ବିଜେଡିରେ ସେ ନିଜର ସମର୍ଥକଙ୍କ ସହିତ ଯୋଗଦେବେ ବୋଲି 24 ତାରିଖରେ ପ୍ରଦୀପ ପ୍ରେସମିଟ୍ କରି ଘୋଷଣା କରିଥିଲେ।
ଆମର ଗୋଟିଏ ହିଁ ଉଦ୍ଦେଶ୍ୟ ହେଉଛି ଜନସେବା, ଏ ଅଞ୍ଚଳର ଉନ୍ନତି। ଯେଉଁ କାମ ଆମେ କଂଗ୍ରେସ ଦଳରେ ରହିକି କରୁଥିଲୁ, ଲୋକଙ୍କର ସେବା କରୁଥିଲୁ, ଠିକ୍ ସେହିପରି ଭାବରେ ବିଜୁ ଜନତା ଦଳ ମଧ୍ୟ ଲୋକଙ୍କର ସେବା କରିବ। ଦଳ ପରିବର୍ତ୍ତନ ହେଲେ ଆଭିମୁଖ୍ୟରେ ବା ଉଦ୍ଦେଶ୍ୟରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଏ ଅଞ୍ଚଳର କିପରି ଆନୁଷଙ୍ଗିକ ବିକାଶ ହୋଇପାରିବ, ସେଥିପାଇଁ ଆମେ ସମସ୍ତ ଅବିଭକ୍ତ କୋରାପୁଟର ନେତା ଏବଂ କର୍ମୀ ଆଗାମୀ ଦିନରେ ବିଜୁ ଜନତା ଦଳରେ ଯୋଗ ଦେଉଛୁ।
ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଏକ ମିଶ୍ରଣ ପର୍ବର କାର୍ଯ୍ୟକ୍ରମ ଆୟୋଜନ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ମଧ୍ୟ ସାମିଲ ହେବେ ଏବଂ କଂଗ୍ରେସ ଦଳ ଛାଡ଼ି ବହୁ କର୍ମକର୍ତ୍ତା ତାଙ୍କର ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ପୂର୍ବତନ ସାଂସଦ ନବରଙ୍ଗପୁର ତଥା ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଯିଏ ଥିଲେ, ତାଙ୍କ ନେତୃତ୍ୱରେ ବହୁତ କର୍ମକର୍ତ୍ତା କଂଗ୍ରେସ ଦଳ ତ୍ୟାଗ କରିକିରି ବିଜୁ ଜନତା ଦଳରେ ସାମିଲ ହେବାକୁ ଯାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଏବଂ ଆଦର୍ଶକୁ ଗ୍ରହଣ କରିକିରି।